ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ସକାଳର ସମାଚାର। ବିଦ୍ୟୁତ୍ ଚୋରିକୁ ଧରିବ ଡ୍ରୋନ୍। ବାଲେଶ୍ୱର ସୋରରେ ଟାଟା ପାୱାର କଲା ପରୀକ୍ଷାମୂଳକ ଉଡ଼ାଣ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ସ୍ଥଗିତ ରହିଲା ଆଜିଠାରୁ ହେବାକୁ ଥିବା ବସ୍ ଧର୍ମଘଟ। ରାଜ୍ୟରେ ଆଜିଠାରୁ ବଦଳିବ ପାଗ, ବର୍ଷା ସହ କୁହୁଡ଼ି କରିବ କଲବଲ, ଜାରି ହେଲା ସତର୍କ ସୂଚନା। କୋଭିଡ ଭ୍ୟାକ୍ସିନରେ ଏକାଧିକ ପାର୍ଶ୍ୱ ପ୍ରତିକ୍ରିୟା ଥିବା ମାନିଲେ ସରକାର। ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ କରୋନା ଟିକାକରଣ। ମାଲ୍ୟବନ୍ତ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା, ଦର୍ଶକଙ୍କ ମନ ମୋହିଲା ଆସାମର ବିହୁ ନୃତ୍ୟ। ଉଜୁଡୁଛି କଲିଆପଲ୍ଲୀ ଜଙ୍ଗଲ, ମୂଲ୍ୟବାନ ପିଆଶାଳ କାଟି ନେଉଛନ୍ତି ମାଫିଆ। ପୂରବୀ ସିନେମା ହଲ୍ ନିକଟରେ ଭୁଶୁଡ଼ିଲା ଘର କୋଲକାତା। କେଜିଏଫ୍ 2ର ରେକର୍ଡ ଭାଙ୍ଗିଲା ପଠାନ। ସୂର୍ଯ୍ୟକିରଣରେ ଚାଲୁଥିବା ଭାରତର ପ୍ରଥମ କାର୍, 45 ମିନିଟରେ ହେବ ଫୁଲ୍ ଚାର୍ଜ। କ୍ରୀଡ଼ାମନ୍ତ୍ରୀଙ୍କୁ ବହିଷ୍କାର କରିବାର ଥିଲା, ଖେଳକୁ ନୁହେଁ, ଭାରତ ଓ ଶ୍ରୀଲଙ୍କା ମ୍ୟାଚରେ ଖାଲି ପଡ଼ିଥିବା ସିଟ୍ ଉପରେ ଭଡ଼କିଲେ ଶଶି ଥରୁର। ATR 72 ବିମାନ କ୍ରାସ୍, ଦିନେ ବିଜୟ ମାଲ୍ୟାଙ୍କ କମ୍ପାନୀ କିଙ୍ଗଫିସର ଏୟାରଲାଇନ୍ସ ବି କରୁଥିଲା ଏହି ଫ୍ଲାଇଟକୁ ବ୍ୟବହାର। ଏ ବର୍ଷ 9 ରାଜ୍ୟରେ ବିଧାନସଭା ଭୋଟ, ଗୋଟିଏ ବି ଷ୍ଟେଟ୍ ହାତରୁ ଯିବାକୁ ଦିଆଯିବନି, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଦୀପରେ ପେଟ୍ରୋଲ ପକାଇ ଜାଳୁଥିଲେ, ଦୀପ ଫାଟି 4 ଆହତ। ଚୋର ଧରିବା ପାଇଁ ଖଟ ବୁଲାଇବାକୁ ବିରୋଧ, ବାସନ୍ଦ ହେଲେ ଗାଁ ସଭାପତି। ପୁରୁଣାକଟକ। ମାଘ ମାସର ପ୍ରଥମ ସୋମବାର, ଆଖଣ୍ଡଳମଣିଙ୍କ ଦର୍ଶନ କଲେ 20,000 ଭକ୍ତ। ଫେବୃଆରୀ 5ରୁ ପୁରୀରେ ଜାତୀୟ ସଫ୍ଟବଲ୍ ଚାମ୍ପିଅନସିପ୍। ଜାତୀୟ ମତଦାତା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପୁରୀ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଅନିୟମିତତା, ଶ୍ରମିକ ପାଉଣା ଦାବିରେ ବ୍ଲକ ଘେରାଉ, କାର୍ଯ୍ୟାଳୟ ଭଙ୍ଗାରୁଜା। ବଲାଙ୍ଗୀର। ଧନୀଙ୍କ ତୁଳନାରେ ଗରିବ ଦେଉଛନ୍ତି ଅଧିକ ଜିଏସଟି, 1% ଧନୀଙ୍କ ନିକଟରେ ରହିଛି ଦେଶର 40% ସମ୍ପତ୍ତି। 5ଟି ଗ୍ରିଡ୍ ସବଷ୍ଟେସନ ଲୋକାର୍ପିତ କରିଲେ ମୁଖ୍ୟମନ୍ତ୍ରୀ, ଉପକୃତ ହେବେ 4ଟି ଜିଲ୍ଲାର 2 ଲକ୍ଷ ଲୋକେ। ତାଲିବାନର ଏହା କେମିତିକା ଆଦେଶ, କାବୁଲରେ ଦୋକାନୀକୁ ଢାଙ୍କିବାକୁ ପଡ଼ିଲା ପୁତୁଳାର ମୁହଁ। ଯୋଜନା ହାଇଜାକ୍ କରେନି ରାଜ୍ୟ, ବରଂ କପି କରେ କେନ୍ଦ୍ର: ବିଜେଡି। ଦୁଇଟି ଝିଅ ପରେ ପୁଅ ହେବା ଖୁସିରେ ନେପାଳରେ ପଶୁପତିନାଥ ମନ୍ଦିର ଯାଇଥିଲେ, ବିମାନ ଦୁର୍ଘଟଣା ନେଲା ଜୀବନ।